ରଚନା: ଜାତିର ଜନକ ମହାତ୍ମା ଗାନ୍ଧୀ। ଉପକ୍ରମ: ମହାତ୍ମା ଗାନ୍ଧୀ ହେଉଛନ୍ତି ନୈତିକ ବୀର। ମହାତ୍ମା ଗାନ୍ଧୀ ନୀତି, ଆଦର୍ଶ ଓ କର୍ମବୀର। ସେ ଜାତିର ଜନକ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଭାରତୀୟ। ଭଗବାନ ବୁଦ୍ଧ ଓ ଯୀଶୁଙ୍କ ପରି ସେ ଭାରତୀୟ ଜାତୀୟ ଜୀବନରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭୂତ ହୋଇଛନ୍ତି। ସେ ସତ୍ୟ ଓ ଅହିଂସାର ମହାମନ୍ତ୍ର ପ୍ରଚାର କରି ମହାନ ହୋଇଛନ୍ତି। ସେ ଭାରତୀୟ ସଂସ୍କୃତିର ପ୍ରତୀକ। ସେ ବିଶ୍ୱ ମାନବ ଭାବରେ ପରିଚିତ। ସମଗ୍ର ବିଶ୍ୱର ନିମ୍ନବର୍ଗର ମଣିଷ ସମାଜ ପାଇଁ ସେ ସଂଗ୍ରାମ କରିଛନ୍ତି। ସେ ସମଗ୍ର ବିଶ୍ୱରେ ଏକ ବିସ୍ମୟ। ସେ ଥିଲେ ଦରିଦ୍ରମାନଙ୍କର ଭରସା, ପୀଡ଼ିତ ମାନବର ଦରଦୀ ବନ୍ଧୁ। ଆଜି ସମାଜରେ ଛଳନା ଓ ବ୍ୟଭିଚାର ତଥା ଆତ୍ମପ୍ରବଞ୍ଚନା ଭରି ରହିଛି। ଏସବୁକୁ ସେ ଘୃଣା କରୁଥିଲେ। ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଭେଦକୁ ସେ ଘୃଣା କରୁଥିଲେ। ସେ ଏହି ଭେଦଭାବ ଭୁଲି ସମସ୍ତେ ମିଳିତ ଭାବରେ କିପରି ଭାଇ ଭାଇ ପରି ଚଳିବେ, ସେହି ସ୍ୱପ୍ନ ଦେଖିଥିଲେ। ଭାରତ ପାଇଁ ସେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ। ଜୀବନୀ: ମହାତ୍ମା ଗାନ୍ଧୀଙ୍କର ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟ ଅନ୍ତର୍ଗତ ରାଜକୋଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କାବା ଗାନ୍ଧୀ, ମାତାଙ୍କ ନାମ ପୁତଲିବାଈ। ସେ ଏକ ନୈଷ୍ଠିକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଚାଟଶାଳୀରୁ ତାଙ୍କର ଶିକ୍ଷା ଦୀକ୍ଷା ଆରମ୍ଭ ହୋଇଥିଲା। ସେ ଥିଲେ ମେଧାବୀ। ପରିଶେଷରେ ସେ ବିଲାତରୁ ବାରିଷ୍ଟରୀ ପାସ୍ କରିଥିଲେ। ହିନ୍ଦୀ, ଉର୍ଦ୍ଦୁ, ଇଂରାଜୀ ବ୍ୟତୀତ ଲାଟିନ୍ ଓ ଫରାସୀ ଭାଷା ସେ ଶିକ୍ଷା କରିଥିଲେ। ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ପ୍ରତି ହେଉଥିବା ଅକଥନୀୟ ଅତ୍ୟାଚାର ଓ ଅବିଚାର ବିରୁଦ୍ଧରେ ଗାନ୍ଧିଜୀ ନେତୃତ୍ୱ ନେଲେ। ମଣିଷର ଦାବି ହାସଲ ପାଇଁ ସେ ସଂଗ୍ରାମ କଲେ। ଦେଶ ପାଇଁ ଗାନ୍ଧିଜୀ ବହୁବାର କାରାବରଣ କଲେ। ସେ କାରାଗାରକୁ ତୀର୍ଥରେ ପରିଣତ କରିଦେଲେ। ତାଙ୍କ ସହାୟତାରେ ସ୍ୱାଧୀନ ହେଲା ଦେଶ ଓ ଦେଶର ସମଗ୍ର ଜନତା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମହାତ୍ମା ଗାନ୍ଧୀଙ୍କର ଜୟଧ୍ୱନି ସମସ୍ତଙ୍କୁ ଅନୁପ୍ରାଣିତ କଲା। ଶହ ଶହ ସତ୍ୟାଗ୍ରହରେ ଯୋଗଦେଲେ। ହସି ହସି କାରାବରଣ କଲେ। ପୁଲିସର ଲାଠିମାଡ଼, ବନ୍ଧୁକ ଗୁଳିକୁ ଛାତିରେ ପତାଇ ଦେଇ ହସି ହସି ଅନେକ ଶହୀଦ ହେଲେ। ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଉପସଂହାର: ଗାନ୍ଧୀ ଦର୍ଶନ ଆଜି ସାରା ପୃଥିବୀରେ ଆଦୃତ ହୋଇଛି। ବିନା ଯୁଦ୍ଧରେ, ବିନା ରକ୍ତପାତରେ ସେ ଭାରତକୁ ସ୍ୱାଧୀନ କରିଥିଲେ। ଭାରତ ଛଡ଼ା ଅନ୍ୟ ଦେଶରେ ଜନ୍ମଲାଭ କରିଥିଲେ ସେ ଶାନ୍ତି ପାଇଁ ନିଶ୍ଚୟ ନୋବେଲ ପୁରସ୍କାର ପାଇଥାନ୍ତେ। ସତ୍ୟ ଓ ଅହିଂସାର ପୂଜାରୀ, ଶାନ୍ତିର ଦୈବଦୂତ, ଜାତିର ଜନକ ମହାପୁରୁଷ ମହାତ୍ମା ଗାନ୍ଧୀ ପାର୍ଥିବ ଜଗତରେ ନଥିଲେ ମଧ୍ୟ ଭାରତବାସୀଙ୍କ ମାନସପଟରେ ଚିର ଉଜ୍ଜୀବିତ। ତାଙ୍କର ଶାନ୍ତିବାର୍ତ୍ତା ପ୍ରଚାର କରି ମାନବ ସମାଜ ମଧ୍ୟରେ ସ୍ନେହ ଓ ସୌହାର୍ଦ୍ଦ୍ୟ ସ୍ଥାପନ କରିପାରିଲେ ତାହା ହିଁ ହେବ ତାଙ୍କ ସ୍ମୃତି ପ୍ରତି ପ୍ରକୃତ ସମ୍ମାନ ପ୍ରଦର୍ଶନ।
Please like, share and subscribe my channel.